ଦଶମ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। କାମାକ୍ଷାନଗର ବ୍ଲକ ରାୟନରସିଂହପୁର ପଞ୍ଚାୟତର କାମକରା ପାଟଣା ତରଫରୁ ଶିଶୁ ଅନନ୍ତ ଆଶ୍ରମ ଶାଖାଠାରେ ଚଳିତ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା 1/3/2025 ଶନିବାର ଦିନଠାରୁ 3/2/2025 ସୋମବାର 3 ଦିନ ଧରି ଶିଶୁ ଅନନ୍ତ ଆଶ୍ରମ ଶାଖା ଦଶମ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ କମଗରା ପାଟଣା ଗ୍ରାମ ତରଫରୁ ଅନୁଷ୍ଠିତ। ପ୍ରାୟ 30 ମଣ୍ଡଳୀର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଶନିବାର ପ୍ରଥମ ଦିନ ଶୁଭାଦିବାସ କଳସ ଯାତ୍ରା କରାଯାଇ ପୂଜା ଆରମ୍ଭ ହୋଇ ଦ୍ୱିତୀୟ ଦିନ ରବିବାର ନାମଯଜ୍ଞ ଓ କୀର୍ତ୍ତନ ମଣ୍ଡଳ ଦ୍ୱାରା ନାମ ସଂକୀର୍ତ୍ତନ ହୋଇ ତୃତୀୟ ଦିନ ସୋମବାର ପୂର୍ଣ୍ଣାହୁତି, ହରିହାଟ ଓ ସଂକୀର୍ତ୍ତନ ପରିକ୍ରମା କରିବା ପ୍ରସାଦ ସେବନ କରିଥାନ୍ତି। ଏହି ନାମ ସଂକୀର୍ତ୍ତନକୁ ନେଇ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ଅନନ୍ତ ଆଶ୍ରମ ଶାଖାର ପରିଚାଳନା ପରିଷଦ, ସ୍ଥାନୀୟ ସରପଞ୍ଚ ଶିଶିରକାନ୍ତ ବେହେରା ଏବଂ ରାୟନରସିଂହପୁର ଗ୍ରାମ ପଞ୍ଚାୟତର କମକରା ପାଟଣା ଗ୍ରାମବାସୀମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ॐ ନମସ୍ତୁନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋବାହବେ ସହସ୍ରନାମ୍ନେ ପୁରୁଷ ଶାଶ୍ୱତେ ସହସ୍ରକୋଟି ଯୁଗଧାୟ ନମଃ। ଓଁ ଶିଶୁନନ୍ଦାୟ ନମଃ। ଶ୍ରୀ ଗୁରୁଦେବ ନମଃ। ଏ ଅଧମ ଶ୍ରୀମଦ ବାବା ବଳିଆଙ୍କର ଅଧମ ସେବକ। ଏଠି ଆଜି ନାମଯଜ୍ଞ ଚାଲିଛନ୍ତି। ଗତ ଦିନ ଅଧିବାସ ଆରମ୍ଭ ହୋଇଥିଲେ, ଆଜି ନାମଯଜ୍ଞ, କାଲି ଆସନ୍ତାକାଲି ପୂର୍ଣ୍ଣାହୁତି ହେବେ, ହରିହାଟ ଆଉ ନଗର ସଂକୀର୍ତ୍ତନ ପରିକ୍ରମା ହେବେ।